ଝାରସୁଗୁଡ଼ା ଉପନିର୍ବାଚନ ବିଜେପି ବେଳେ ବିଶୃଙ୍ଖଳା କରୁଥିବା ଅଭିଯୋଗ। ନିର୍ବାଚନୀ ସଭା ପାଇଁ ଅନୁମତି ନ ନେଇ କରୁଛି ଗଣ୍ଡଗୋଳ। ଲଇକେରାର ନିକ୍ତିମାଲରେ ବିଧାୟକ କୁସୁମ ଟେଟେଙ୍କ ଦାଦାଗିରି। ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ। ଲଇକେରା ଥାନାରେ ଉଭୟ ପକ୍ଷରୁ ମାମଲା। ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଉପରେ ଦିଲ୍ଲୀ ପୋଲିସର ଜୁଲମ। ନିଶାସକ୍ତ ପୋଲିସ କର୍ମଚାରୀଙ୍କ ସହିତ ଠେଲାପେଲା। ଶୋଇବା ପାଇଁ ବିଛଣା ଆଣୁଥିବା ବେଳେ ଅଟକେଇଲା ପୋଲିସ। ଘଟଣାସ୍ଥଳରୁ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଅଟକ। ଯନ୍ତର ମନ୍ତରକୁ ଚାରିଆଡୁ ସିଲ୍। ଆହୁରି ଭୟଙ୍କର ରୂପ ନେଉଛି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ। ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ପାଇଁ ଉଦ୍ୟମ ପରେ ଆଲର୍ଟରେ ମସ୍କୋ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବାସଭବନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି। ଏପଟେ ରାତି ଅଧରେ ୟୁକ୍ରେନ୍ରେ ରକେଟ୍ ମାଡ଼। ବଙ୍କରକୁ ସ୍ଥାନାନ୍ତର ହେଲେ ରୁଷ ରାଷ୍ଟ୍ରପତି। ଜନ୍ମମାଟିକୁ ଆସୁଛନ୍ତି ମହାମହିମ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ମୟୂରଭଞ୍ଜ ଗସ୍ତ। ସକାଳ 10ଟା 15 ମିନିଟ୍ରେ ବାଦାମ ପାହାଡ଼ରେ କରିବେ ଅବତରଣ। ରହିଛି ବ୍ୟାପକ କାର୍ଯ୍ୟକ୍ରମ। ଉତ୍ସାହିତ ସାରା ଅଞ୍ଚଳ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 50 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକ ଭଣ୍ଡ ତାନ୍ତ୍ରିକ ଗିରଫ ଘଟଣା। ପ୍ରମୁଖ ସହଯୋଗୀ ଶେଖ ଇସ୍ରାଏଲକୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ଭଣ୍ଡ ତାନ୍ତ୍ରିକ ବିରୋଧରେ 6ଟି ମାମଲା ରୁଜୁ। ଏବେ ରିମାଣ୍ଡରେ ଅଛି କେଫ୍। ଆହୁରି ବଢ଼ିପାରେ ଗିରଫଦାରୀ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପୁରୀ ରଥଖଳାରେ ଅନୁଷ୍ଠିତ ହେବ ଗୁଜ ଅନୁକୂଳ ନୀତି। ପାରମ୍ପରିକ ରୀତିନୀତିରେ ଅନୁକୂଳ କରିବେ ରୂପକାର ସେବାୟତ। ଜନ୍ତାଗାଡ଼ ନିର୍ମାଣ ଆରମ୍ଭ କରିବେ ଭୋଇ ସେବକ। ଜୋରସୋରରେ ଚାଲିଛି ତିନି ରଥର ଚକ ନିର୍ମାଣ।